ଆପଣମାନେ ମଧ୍ୟ ଶୁଣିଥିବେ ଗାନ୍ଧୀଜୀ କେ ତିନ ବନ୍ଦର। ତାଙ୍କର ଆଭିମୁଖ୍ୟ କ'ଣ ଥିଲା? ବୁରା ମତ ଦେଖୋ, ବୁରା ମତ ସୁନୋ, ବୁରା ମତ ବୋଲୋ। ୟାଙ୍କର ଅଛି କିଛି ଭଲ, ରାଜ୍ୟର ଭଲ ଆମେ ଦେଖିପାରିବୁ ନାହିଁ, ସରକାର ବିଷୟରେ କିଛି ଭଲ ଶୁଣିପାରିବୁ ନାହିଁ, ଆଉ ଭଲ ଆମେ କହିବୁ ନାହିଁ।
ବିଜେଡିକୁ କାହିଁକି ଘେରିଲେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର? ବିରୋଧୀ ଦଳକୁ କଟାକ୍ଷ କରି କାହିଁକି କହିଲେ ତିନି ମାଙ୍କଡ଼? ରାଜ୍ୟ ରାଜନୀତିରେ ଏବେ ଉପାସନାଙ୍କ ଗୋଟିଏ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖାଲି ସେତିକି ନୁହେଁ, ଶଙ୍ଖ ଦଳକୁ ଚେତାବନୀ ଦେଇ ବିଧାୟିକା କହିଛନ୍ତି, ଏଇଟା ତ କେବଳ ଟ୍ରେଲର, ପୁରା ଫିଲ୍ମ ଏବେ ବି ବାକି ଅଛି। ଘଟଣାଟି ଥିଲା କୃଷ୍ଣପ୍ରସାଦ ବ୍ଲକର, ଯେତେବେଳେ ବ୍ଲକ ଚେୟାରମ୍ୟାନ ସରୋଜିନୀ ତରାଇ ଏବଂ ପୂର୍ବତନ ଚେୟାରମ୍ୟାନ ବିଜୟ ତରାଇଙ୍କ ସମର୍ଥକମାନେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେଉଥିଲେ। ଏହି ମିଶ୍ରଣ ପର୍ବରେ ବିଜେଡି ଉପରେ ବର୍ଷିଛନ୍ତି ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ସେ କହିଛନ୍ତି, ଆମେ ଏବେ ସାଇକ୍ଲୋନ ଭଳି ମାଡ଼ି ଯାଉଛୁ, ଆଉ ଆମକୁ କେହି ଅଟକାଇ ପାରିବେ ନାହିଁ।
କେବଳ ଟ୍ରେଲର, ପିକ୍ଚର ଅଭି ବାକି ହେ। ଏଇଟା ହେଉଛି ଗୋଟେ ଶୁଭ ଆରମ୍ଭ, କିନ୍ତୁ ଏବେ ଯେଉଁ ଉଦ୍ଦେଶ୍ୟରେ ଆମେ ଆଗେଇ ଯାଉଛୁ, ମୁଁ କହିବି ଆମେ ଗୋଟେ ସାଇକ୍ଲୋନ୍ ଭଳିଆ ଆଗେଇ ଯିବୁ।
ବିଜେଡିର ଏବେ ଯେଉଁ ସ୍ଥିତି, ସେଥିରେ ଦଳରେ ମୁଖିଆଙ୍କୁ ମିଶାଇ ମାତ୍ର 3 ଜଣ ହିଁ ରହିବେ। ତାଙ୍କ ଭାଷାରେ ବିଜେଡି ଏବେ ତିନି ମାଙ୍କଡ଼ଙ୍କ ନୀତିରେ ଚାଲିଛି। କିଛି ଭଲ ଦେଖିବୁ ନାହିଁ, କିଛି ଭଲ ଶୁଣିବୁ ନାହିଁ କି କିଛି ଭଲ କହିବୁ ନାହିଁ। ଉପାସନାଙ୍କ ଏହି ମାଙ୍କଡ଼ ଉପାଖ୍ୟାନ ଏବେ ସୋସିଆଲ ମିଡିଆରୁ ଆରମ୍ଭ କରି ଚା ଖଟି ପର୍ଯ୍ୟନ୍ତ ସବୁଠି ହଟ୍ ଟପିକ୍ ପାଲଟିଛି। ଉପାସନା ସିଧାସଳଖ ନାଁ ନ ନେଇ ମଧ୍ୟ 3 ଜଣଙ୍କୁ ଟାର୍ଗେଟ କରିଛନ୍ତି। ଜଣେ ତାମିଲନାଡୁରୁ ଆସିଥିବା ନେତା, ଜଣେ ଉପକୂଳିଆ ଟାଣୁଆ ନେତା ଓ ଅନ୍ୟ ଜଣେ ନିଜେ ଦଳର ମୁଖିଆ। ଦୀର୍ଘ ଦିନର ପୁରୁଣା ରାଗ ସୁଝାଇବାକୁ ଯାଇ ଉପାସନା ଯେଉଁ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି, ତାହା ବିଜେଡି ଶିବିରରେ କମ୍ପନ ସୃଷ୍ଟି କରିଛି। କଥାରେ ଅଛି, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ଠିକ୍ ସେହି ଢଙ୍ଗରେ ଉପାସନା କଟାକ୍ଷ କରି ପଚାରିଛନ୍ତି, ବିଜେଡିର ଶାସନ କଣ ସତରେ ଏମିତି କିଛି ଲୋକଙ୍କ ଦ୍ୱାରା ପରିଚାଳିତ ହେଉଛି? ଉପାସନାଙ୍କ ଏହି ହୁଙ୍କାର ରାଜ୍ୟ ରାଜନୀତିକୁ ଆହୁରି ରୋଚକ କରିଦେଇଛି। ବିଜେଡିର ପତିଆରା କମୁଛି ନା ଉପାସନାଙ୍କ ଲୋକପ୍ରିୟତା ବଢୁଛି, ତାହା ଏବେ ବଡ଼ ପ୍ରଶ୍ନ। ଅନ୍ୟପଟେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା କହିଛନ୍ତି, ବିଜେଡି କିଣା ବିକାରେ ବିଶ୍ୱାସ କରେନି। ଆଗକୁ ନିର୍ବାଚନ ଆସୁଛି, ମତ ମନ୍ତବ୍ୟକୁ ଗୁରୁତର ସହ ବିଚାର କରାଯିବ। ତେବେ ଦେଖିବାକୁ ବାକି ରହିଲା, ଉପାସନାଙ୍କ ଏହି ଫିଲ୍ମି ଚେତାବନୀ ପରେ ବିଜେଡି କିଭଳି ପାଲଟା ଜବାବ ଦେଉଛି। Bureau report, Hindustan tales Odisha. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆପଣଙ୍କ ମତାମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।